ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ନୂଆ ବ୍ଲଗ୍। ଆଜି ଆମେ ବାରିପଦାର ଏକ ଷ୍ଟଲ୍କୁ ଆମର ଘରେ ତିଆରି ପ୍ରଡ଼କ୍ଟକୁ ନେଇକି ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ଅଛି, ଯେମିତିକି ମୁଗ ଡାଲି, ଭର୍ମିକମ୍ପୋଷ୍ଟ, ବିଭିନ୍ନ ପ୍ରକାର ପନିପରିବା ସବୁ ନେଇକି ଯିବା। ଚାଲନ୍ତୁ, ପ୍ୟାକିଂ ହେଉଛି, ଏବେ ନେଇକି ଯିବା, କେମିତି ବିକ୍ରି ହେଉଛି। ଚାଲନ୍ତୁ। ଇଏ ଦେଖନ୍ତୁ, ଭର୍ମିକମ୍ପୋଷ୍ଟ ପ୍ୟାକିଂ ହେଇଯାଇଛି। ଭର୍ମିକମ୍ପୋଷ୍ଟ ଦେଖନ୍ତୁ, ଆଳୁ, ଏ ଆଳୁକୁ ବି ନେଇକି ଯିବା। ଇଏ ସବୁ ପ୍ୟାକିଂ ହେଇଯାଇଛି, ଦେଖନ୍ତୁ। ଲେଖା ହେଇଛି ଗ୍ରୀନ୍ ଗ୍ରାମ, 500 ଗ୍ରାମ, ପ୍ରାଇସ୍ ହେଲା 60 ଟଙ୍କା। ହଳଦୀ, ହଳଦୀ ଗୁଣ୍ଡ ବି ପ୍ୟାକିଂ କରାହେଇଛି। ଏ ଟାଇପ୍ର ପ୍ୟାକିଂ କରାହେଇଛି। ଆଉ କ'ଣ କ'ଣ ପ୍ୟାକିଂ କରାହେଉଛି ମୁଁ ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକେଟିଂ କରି ଦିଆହେଲା। ବ୍ଲାକ୍ ଗ୍ରାମ 500 ଗ୍ରାମ, ପ୍ରାଇସ୍ ହେଲା 50 ଟଙ୍କା। ଏମିତି ପ୍ୟାକିଂ ଷ୍ଟିକରିଂ କରାହେଇଛି। ଏଇଟା ଭଜା ଡାଲିଟା। ଦେଖନ୍ତୁ, ଭର୍ମିକମ୍ପୋଷ୍ଟ ଏଇଟା ଏଇ ଟାଇପ୍ର ପ୍ୟାକିଂ କରାହେଇଛି। ୟା ମୁଗ ଡାଲି, ୟା ହଳଦୀ, ୟା ଭଜା ମୁଗ ଡାଲି, ଇଏ ହେଲା ଛୋଲା, ଏଇଟା ଚାଉଳଟା, ପିମ୍ପୁଡ଼ି ବସି ଚାଉଳ। ଏସବୁ ନିଆ ହେଉଛି ଷ୍ଟଲ୍କୁ। ସିନ୍ଦୁରଟା ଆମର ପୁଞ୍ଚି ଯାଇଛି। ଷ୍ଟଲ୍ ପାଇଁ ସବୁ ଜିନିଷ ନେଇକି ଆସିଛେ ଆମେ। ଘରେ ଟିକେ ପୂଜା ଚାଲିଥିଲା ତ, ସେଥିପାଇଁ ଲେଟ୍ ହେଇଗଲା ଆମର। ଆଜି ହେଉଛି ଷ୍ଟଲ୍ ଫାର୍ଷ୍ଟ ଦିନ, ତ ଚାରିଆଡ଼େ ସଫାସୁତୁରା ଚାଲିଛି। ସିଆଡ଼େ ତ ଷ୍ଟଲ୍ ତିଆରି ହେଇନି, ସେଇଟା ହବ। ଷ୍ଟଲ୍ ତିଆରି ହେଉଛି, ଚାଲିଛି। ଏଇ ଏତିକି ଗୁଡ଼ାଏ ଷ୍ଟଲ୍ ବସିଛି ତିଆରି। ତ ଆମକୁ କେଉଁ ଜାଗାଟା ଦେଉଛନ୍ତି, ମା ଯାଇଛନ୍ତି ସେତେବେଳୁ ପଚାରିବା ପାଇଁ, ଆସିନାହାନ୍ତି। ଜିନିଷ ଗୁଡ଼ା ତ ନେଇ ଆସିଛେ, ଦୁଇଟା ବାଇକ୍ରେ ନେଇ ଆସିଛେ। କ'ଣ କ'ଣ ଜିନିଷ ଆସିଛି ଆମକୁ ଷ୍ଟଲ୍ ଗୋଟେ ଦେଲା ପରେ ଦେଖେଇବି ଭିଡ଼ିଓରେ କ'ଣ କ'ଣ ଜିନିଷ ଗୁଡ଼ା ନେଇକି ଆସିଛେ। ତ ଫାଷ୍ଟ ଆଜି ଅଳ୍ପ ଅଣା ହେଇଛି, ତ କାଲିକୁ କାଙ୍କୁଡ଼ି ଫାଙ୍କୁଡ଼ି ସେଗୁଡ଼ାକ ସବୁ ନେଇ ଆସିବି। ଏଇ କିଛି ଦିନ ଆଗରୁ ଷ୍ଟଲ୍ ବସିଥିଲା, ତ ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରିନଥିଲି। ଏବେ ଷ୍ଟଲ୍ ବସିଛି ଆଉ ଥରେ ପୁଣି ଥରେ, ତ ସମସ୍ତେ ଆସନ୍ତୁ, ଷ୍ଟଲ୍ ଗୁଡ଼ାକ ବୁଲନ୍ତୁ। ଖୁବ୍ ସୁନ୍ଦର ସୁନ୍ଦର ଷ୍ଟଲ୍ ଆସିଛି, ନିଜ ତିଆରି ଜିନିଷ ଗୁଡ଼ା ବି ଆସିଛି। ତ ଆଜି ମୁଁ ପବ୍ଲିକରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ତ ପବ୍ଲିକରେ ଭିଡ଼ିଓ ବନାଉଛି। ଲୋକମାନେ ହସି ଦେଉଥିବେ କିସ କରୁଥିବେ ମୁଁ ଜାଣିନି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ମାନେ ପବ୍ଲିକରେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ପବ୍ଲିକରେ ବନାଉଛି। ତ ଫାର୍ଷ୍ଟ ବ୍ଲଗ୍ ମୋତେ ଟିକେ ଭଲସେ ଟିକେ ସପୋର୍ଟ କରନ୍ତୁ। ପବ୍ଲିକ ବ୍ଲଗ୍ ଫାର୍ଷ୍ଟ ମୋର ଏଇଟା। ତ ଠିକ୍ ଅଛି, ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଛାଡ଼ିବି, ପବ୍ଲିକରେ ବି ଛାଡ଼ିବି। ମୋ ସବସ୍କ୍ରାଇବର କମ୍ ଅଛନ୍ତି ନା, ସେଥିପାଇଁ ପବ୍ଲିକରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ତ ମୁଁ ଆଗକୁ ମୁଁ କରିବି ଭିଡ଼ିଓ, ପବ୍ଲିକରେ ଛାଡ଼ିବି। ଲୋକମାନେ ତ ଦେଖୁଛନ୍ତି ମୋତେ, କ'ଣ କରୁଛି କ'ଣ ନାହିଁ କହୁଛନ୍ତି, ଭାବୁଛନ୍ତି। ତ ସେ କଥା ଛାଡ଼ନ୍ତୁ। ସିଆଡ଼େ ଦେଖନ୍ତୁ, ଲାଇଟ୍ ଲାଗିଛି। ସେଠି କ'ଣ କରିଛନ୍ତି ମୁଁ ଭିଡ଼ିଓରେ ଦେଖେଇବି ଯାଇକି। ଖାଲି ଜିନିଷ ଗୁଡ଼ା ଏଇଗା ପ୍ୟାକିଂ ଅଛି ନା ଗାଡ଼ିରେ, ତେଣୁକରି ମୁଁ ଯାଇପାରୁନାହିଁ। ତ ସିଆଡ଼େ ଲାଇଟ୍ ଫାଇଟ୍ କରିଛନ୍ତି ବୋଧେ, ସେଠି କିଛି ଗୋଟେ ମାନେ ଦୃଶ୍ୟ ଗୋଟେ ଦେଖେଇଛନ୍ତି, ଭଲ ଦୃଶ୍ୟ ଥିବ। ତ ଯିବା, ସେଠିକୁ ଯିବା। ତ ମାଆଙ୍କୁ କଲ୍ କରିଥିଲି, ମାଆ କହିଲେ ଯେ ଆଉ ସେ କିସ ଷ୍ଟଲ୍ ନମ୍ବର ନେଇକି ଯାଉଛି, ଷ୍ଟଲ୍ ନମ୍ବର ଦେଉଛନ୍ତି ସେଠି, ନେଇକି ଆସିବେ। ତ ଚାଲନ୍ତୁ ସେଠିକୁ ଯିବା। ତାପରେ ଖାଲି ଜିନିଷ ଗୁଡ଼ା ରଖିଦିଏ, ତାପରେ ଦେଖେଇବି ଆପଣଙ୍କୁ। ଏଇଠି ଆମର ଷ୍ଟଲ୍ ପଡ଼ିଲା, ଏଇଠି ଷ୍ଟଲ୍ ତିଆରି ଚାଲିଛି, ଆମେ ପଳେଇ ଯାଉଛେ। ଦେଖନ୍ତୁ, ଏଇଟା ପଡ଼ିଆର ଆରକଡ଼ ସାଇଡ଼ଟା, ପଡ଼ିଆ ଆରକଡ଼ ସାଇଡ଼ରେ ଆମର ପଡ଼ିଛି। ଆମେ ସେ କଡ଼ରେ ଥିଲେ, ଏଇଟାରେ ବାହାରିବା। ଏଇଟା ଚୈତ୍ର ପର୍ବ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା 2026। ଦେଖନ୍ତୁ, ଚାରିଆଡ଼େ ମୁଁ ଦେଖେଇ ଦେଉଛି, ଭିଉ ଦେଖନ୍ତୁ। ତ ଆଜି ହେଲା ଫାର୍ଷ୍ଟ ଡେ ଏଇ ମେଳାର, ସବୁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଗୋଟେ କ'ଣ ଅଛି, ଏଠି ଦେଖନ୍ତୁ, ଏଠି ବଢ଼ିଆ ସିନେରୀ କରିଛନ୍ତି। ବଢ଼ିଆ ସିନେରୀ କରିଛନ୍ତି। ତ ମୁଁ ଆପଣମାନଙ୍କୁ ପରେ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ପଶିକି। ଫାଷ୍ଟ ଷ୍ଟାର୍ଟିଂ ଗେଟ୍ ହେଲା ଏଇଟା, ଦେଖନ୍ତୁ, ଏ ଗେଟ୍ରେ ପଶିକି ଦେଖାଉଛି। ସେତେବେଳେ ଜିନିଷ ନେଉଥିଲେ ବୋଲି ଛାଡ଼ିଲେ, ଏବେ ତ ଛାଡ଼ିବେ ନା ନାହିଁ ଭିତରକୁ ମୁଁ ଜାଣିନି। ଦେଖନ୍ତୁ ଚାରିପଟଟା। ପଡ଼ିଆର ଏ ସାଇଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଆର ସାଇଡ଼ଟା ବାକି ଅଛି ସେଇ କଡ଼ ଆଡ଼େ ଦେଇକି। ଆମର ଯେ ଷ୍ଟଲ୍ଟା ପଡ଼ିଛି ସେଟା ତ କମ୍ପ୍ଲିଟ୍ ହେଇନି, ମୁଁ ଏଇଟା ଆମର ଚାଲିଛି ତିଆରି। ତ ମା ସେଇଠି ଛିଡ଼ା ହେଇଛନ୍, ମା ସେଇଠି ଛିଡ଼ା ହେଇଛନ୍। ଇଆର ଚାରିଆଡ଼େ କମ୍ପ୍ଲିଟ୍ ହେଇଯାଇଛି, ଖାଲି ମଝିଟା ବାକି ଅଛି। ଏଇଟା ତିଆରି ଚାଲିଛି, ତିଆରି କରୁଛନ୍ ମା। ଏଠି ଷ୍ଟଲ୍ର ଜିନିଷ ଗୁଡ଼ା ଯାହା ନେଇକି ଆସିଥିଲା ସେଟା ସବୁ ଜଗିଛନ୍, ତିଆରି ସରିଲେ ବସେଇବେ, ତାପରେ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ସମସ୍ତେ ଷ୍ଟଲ୍ ବୁଲିବା ପାଇଁ ନିହାତି ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ବହୁତ ସୁନ୍ଦର ସୁନ୍ଦର ଦୋକାନ ବି ଆସିଛି, ଦେଖୁଛନ୍ତି। ମୁଁ ପୁରା ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଗୋଟେ ମାନେ ସବୁ ଦୋକାନର ଟିକିନିକି ଭିଡ଼ିଓ ଦେଖେଇବି, କ'ଣ କ'ଣ ଜିନିଷ ଆସିଛି। ତ ଆମ ଷ୍ଟଲ୍ ପାଇଁ ଏ ଭିଡ଼ିଓଟା ଥିଲା, ଆମ ଷ୍ଟଲ୍ରେ କ'ଣ କ'ଣ ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଷ୍ଟଲ୍ର ଭିଡ଼ିଓ। ଏ ମେଳାକୁ ମୁଁ ଛାଡ଼ିବିନି। ପ୍ରଥମ ମେଳାକୁ ମୁଁ ପୁରା ଇଏ କରିଦେଇଥିଲି, ମିସ୍ କରିଦେଇଥିଲି। ତ ମୋତେ ତ ଡର ବି ଲାଗୁନି ପବ୍ଲିକରେ ଭିଡ଼ିଓ ବନେଇବା ପାଇଁ। ମୋର ସବସ୍କ୍ରାଇବର ବି ପୁରା କମ୍ ଅଛି, ତଥାପି ମୁଁ ଭିଡ଼ିଓ ବନେଇବା ପାଇଁ ଲାଗି ପଡ଼ିଛି। ଚାଲନ୍ତୁ, ଏବେ ଆମେ ପଳେଇବା।
ଦେଖନ୍ତୁ, ଆମର ଷ୍ଟଲ୍ ଏଇଟା ସବୁ ବିକ୍ରି ହେଉଛି। ଏଠି ମା ଆଉ କାକି ଏଠି ବିକ୍ରି କରୁଛନ୍। ଏଇଟା ସବୁ ଜିନିଷ, ଏଇଟା ସବୁ ଆମର ଜିନିଷ। କାଙ୍କୁଡ଼ି, ଇଏ ହେଲା ଛୋଲା, ତାପରେ ଦେଇକି ସେଟା ହେଲା ମାଣ୍ଡିଆ, ମୁଗ ଡାଲି ଦେଇକି ଇଆଡ଼େ ସବୁ ଭର୍ମିକମ୍ପୋଷ୍ଟ, ଜୀବାମୃତ, ନିମାସ୍ତ୍ର। ପିମ୍ପୁଡ଼ି ବାସି ଚାଉଳ ସରିଗଲା, କାଙ୍କୁଡ଼ି ବି ସରିଗଲା, ଅଳ୍ପ ଅଛି ଆଉ। ବହୁତ ଆଣା ହେଇଥିଲା, 3 ବ୍ୟାଗ୍ ଆଣା ହେଇଥିଲା, ସବୁ ସରିଗଲା। ଏ ମେଳାର ଦୃଶ୍ୟ ଦେଖନ୍ତୁ। ବାହାରକୁ ଦେଇ ଆମ ଷ୍ଟଲ୍ଟା ଦେଖୁଛୁ, 19 ନମ୍ବର ଷ୍ଟଲ୍ଟାରେ ଅଛି। ଏଟା ହେଲା 18 ନମ୍ବର ଷ୍ଟଲ୍। ଦେଖନ୍ତୁ, ଭେରାଇଟି ପ୍ରକାର ଷ୍ଟଲ୍ ବସିଛି। ଆପଣମାନେ ସମସ୍ତେ ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ସିଆଡ଼େ ଛଉ ନୃତ୍ୟ ହେଉଛି। ବିଭିନ୍ନ ପ୍ରକାର ପ୍ରଡକ୍ଟ ଆସିଛି। ମା ଆନନ୍ଦମଣି ସ୍ୱୟଂ ସହାୟକ ଗୋଷ୍ଠୀ, ଜିଆଖତ, ନିମାସ୍ତ୍ର, ଜୀବାମୃତ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ। ମା ଗ୍ରାମ ହେଲା ସୋଡ଼ିଆମ, ବ୍ଲକ ସାମାଗୋଟା, ଜିଲ୍ଲା ମୟୂରଭଞ୍ଜ। ଏଇଟା ଆମ ଷ୍ଟଲ୍ ନାମ। ମୁଁ ଆପଣମାନଙ୍କୁ ସବୁ ଷ୍ଟଲ୍ ଗୁଡ଼ାର ଦେଖେଇ ଦେଉଛି। ଏଇ ଟାଇପ୍ର ଷ୍ଟଲ୍ ବସିଛି, ଦେଖନ୍ତୁ। ଚାରିଆଡ଼େ ଷ୍ଟଲ୍ ବସିଛି। ତ ଆର ସାଇଡ଼୍ ଆଡ଼େ ଚାଲନ୍ତୁ, ଦେଖେଇ ଦେଉଛି। ବଢ଼ିଆ ଦୃଶ୍ୟ କରିଛନ୍ତି, ବଢ଼ିଆ ଜିନିଷ ଦେଖିପାରିବେ ଆର ସାଇଡ଼୍ରେ। ସମସ୍ତେ ଆସନ୍ତୁ, ଷ୍ଟଲ୍ ବୁଲନ୍ତୁ, ଯାଆନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର। ଏଇଠି ଚାଲନ୍ତୁ, ଦେଖେଇଦେବି କ'ଣ ଜିନିଷ ଏଇଠି ଅଛି। ଏ ଦେଖନ୍ତୁ, କେଉଁ ଟାଇପ୍ର ତିଆରି କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ତିଆରି ହେଇଛି, ଦେଖନ୍ତୁ। ଉଦ୍ୟାନ କୃଷି ବିଭାଗ। ଏ ଦେଖନ୍ତୁ, ମଲଚିଂ ଟାଇପ୍ର ବି କରିକି ଦେଖେଇଛନ୍ତି, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଦେଖନ୍ତୁ। ଏହି ପଦ୍ଧତିରେ ଚାଷ କଲେ ବହୁତ ବଢ଼ିଆ ଚାଷ ହୁଏ। ଘାସ ନିୟନ୍ତ୍ରଣ ପାଇଁ ଇଏ ହେଲା ବେଷ୍ଟ ଉପାୟ। ଏ ପଦ୍ଧତିରେ ସମସ୍ତେ ଚାଷ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆର ସାଇଡ଼ଟା ଦେଖେଇଦେବି, ପ୍ରୋଗ୍ରାମ ସାଇଡ଼ଟା, ସେଠି କ'ଣ କ'ଣ ପ୍ରୋଗ୍ରାମ ହେଉଛି।
ଆଜି ତ ଛଉ ନୃତ୍ୟ ଅଛି ବୋଧେ। ଆର ସାଇଡ଼କୁ ଯିବା, ଆର ସାଇଡ଼ରେ ଦେଖିବା କ'ଣ ପ୍ରୋଗ୍ରାମ ହେଉଛି। ଫାଷ୍ଟ କାଲି ପ୍ରଥମ ଦିନ ଥିଲା, ତ ପ୍ରଥମ ଦିନରେ ଏତେ ଭିଡ଼ ନଥିଲା। ଆଜି ସେକେଣ୍ଡ ଦିନ, ଦ୍ୱିତୀୟ ଦିନ, ତ ଆଜି ପ୍ରବଳ ଭିଡ଼ ଅଛି। ଦେଖୁଛନ୍ତି ଭିଡ଼ କେଉଁ ଟାଇପ୍ର ଅଛି,
ଓଡ଼ିଶା ଏବଂ ଓଡ଼ିଶା ଗୋଟିଏ ପରସ୍ପର ପରିପୂରକ ଏବଂ ନାଟ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ର ରହିଛି, ତନ୍ମଧ୍ୟରେ ଆଗଭି ନୃତ୍ୟ ଶୈଳୀ ଭାବରେ ପରିଚିତ ଆମ ଓଡ଼ିଶୀ ନୃତ୍ୟ, ଯାହା ଅଯୋଧ୍ୟା ଠାରୁ ପର୍ଯ୍ୟନ୍ତ ବିଶ୍ୱରେ ଆମ ନୃତ୍ୟ, ଆମ ଓଡ଼ିଶୀ କଳା ଏବଂ ପ୍ରଜାକୁ ସାଥିରେ ବହୁ ଭାବରେ କାର୍ଯ୍ୟ କରୁଛି।
ବହୁତ ଭିଡ଼ ଅଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ହେଉଛି।
ଆମେ ଧନ୍ୟବାଦ ଜଣାଇବୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଯାହା ଏଇଭଳି ସୁନ୍ଦର ନୃତ୍ୟକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ବସିବା ପାଇଁ ବି ବ୍ୟବସ୍ଥା ଅଛି, ବସିବେ। ତ ଚାଲନ୍ତୁ ଇଆଡ଼େ ଦେଖିବା।
ଏବଂ ବର୍ତ୍ତମାନର ସମୟ ନୃତ୍ୟର କଥା ଆମେ କହୁଛେ ଆଜ୍ଞା, ଯଦି ଫେରିବା ମୟୂରଭଞ୍ଜ ମାଟିର କଥା କୁହନ୍ତୁ, ପୁରୀ ନୃତ୍ୟ ରହିଛି ଆଜ୍ଞା, କାଠି ନାଚର କଥା କୁହନ୍ତୁ, କର୍ମା ନାଚର କଥା କୁହନ୍ତୁ, ଭଣ୍ଡାରୀ ନାଚର କଥା କୁହନ୍ତୁ, ଅଥବା ତା ସହିତ ଆମେ କହୁ ଆମ ଦାସାଇ ନୃତ୍ୟ, ଆମ ଗାଦିଆ ନୃତ୍ୟ, ସବୁକିଛି ଆମ ଜନଜାତିମାନଙ୍କର ନୃତ୍ୟକୁ ବିଶ୍ୱବିଦିତ କରିବାର ଏକ ଯଥାର୍ଥ କ୍ଷମତା ରଖୁଛି।
ସେଇଠି ଗୋଟେ ସିନେରୀ ଟାଇପ୍ର ବଢ଼ିଆ ଷ୍ଟାଇଲ ତିଆରି କରିଛନ୍ତି। ମୁଁ କାଲି ଟିକେ ଟିକେ ଦେଖିଥିଲି, ତ ବସି ନଥିଲି। ଚାଲନ୍ତୁ ଏବେ ବସିବା, ସେଇଠି ଦେଖିବା। ଏସବୁ ଷ୍ଟଲ୍ ବସିଛି।
ବର୍ତ୍ତମାନ ସମୟ ହେଇସାରିଛି ଓଡ଼ିଶାର, କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷର ଯୋଉ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଛି ଆଜ୍ଞା, 600ରୁ ଅଧିକ ନୃତ୍ୟ ଭିତରୁ 8 ଗୋଟି ଆଜ୍ଞା ଶାସ୍ତ୍ରୀୟ ନୃତ୍ୟ ଏବଂ ତା ଭିତରୁ ସର୍ବପ୍ରଥମ ନୃତ୍ୟ ଭାବରେ ପରିଚିତ ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ ଆଜ୍ଞା।
ଆସନ୍ତୁ, ମେଳା ବୁଲନ୍ତୁ, ଷ୍ଟଲ୍ର ଜିନିଷ ନିଅନ୍ତୁ।
ସ୍ୱାଗତ କରିବା, ଆମ ସହିତ ଅଛନ୍ତି ସୁଦୂର ପୁରୀ ମାଟିର କଳାକାରମାନେ, ଯେଉଁମାନେ ସେମାନଙ୍କର ଲାସ୍ୟ ଲାବଣ୍ୟର ପରିବେଷଣ ସହିତ ମଞ୍ଚକୁ ବେଶ ବିଦିତ କରିବେ ଆଜ୍ଞା।
ଏଇଟା ଦେଖନ୍ତୁ ଲାଇଟ୍।
ଏବଂ ଆଜିର ଏଇ ପରିବାର ଯେଉଁମାନେ ଆସିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ମାଟିରୁ, ମହାପ୍ରଭୁଙ୍କର ମାଟି ଯେଉଁଠି କଳା ସଂସ୍କୃତି ନିବିଡ଼ ଭାବରେ ଜଡ଼ିତ, ସେଇ ମାଟିରୁ ମହାପ୍ରଭୁଙ୍କ ପାଇଁ ସମର୍ପିତ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆଜି ପରିବେଷଣ କରିବେ ଅବଚେତନ ପରିବାର।
ଲାଇଟ୍ କାଲି ଦେଇନଥିଲେ, ଆଜି ଲାଇଟ୍ରେ ପୁରା ଇଏ କଲେ। କାଲି ତିଆରି ହେଉଥିଲା, ତ ଆଜି ତିଆରି ସରିଯାଇଛି। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା।
ଆପଣମାନେ ଯଦି ଅନୁଷ୍ଠାନ ବିଷୟରେ ଦେଖୁଛନ୍ତି, ଆଗରୁ ବହୁ ମଞ୍ଚରେ ଆରମ୍ଭ କରି ଉତ୍କର୍ଷ ନୃତ୍ୟ ମହୋତ୍ସବ, ଇଣ୍ଟରନ୍ୟାସନାଲ ଓଡ଼ିଶୀ ନୃତ୍ୟ ମହୋତ୍ସବ ସବୁଠି ସେମାନଙ୍କର ପରିବେଷଣ ରଖିଛନ୍ତି।
ଭିଡ଼ ଅଛି ବୋଧେ, ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍।
ଆପଣମାନେ
ଚାଲନ୍ତୁ ଭିତରେ ଦେଖିବା।
ବିଜେପିରୁ ଏବଂ ପ୍ରସ୍ତାବିତ ଭାବରେ ରଖିଛନ୍ତି ପବନ ଗୁରୁଜୀ ଆମ ପରମ୍ପରା ଆମ ଅସ୍ମିତା, ଏସବୁ କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥାପକ ଭାବରେ କାମ କରିଛନ୍ତି, ଓଡ଼ିଶାର ଜଣେ ବିଚକ୍ଷଣ ଦେଶ ବିଦେଶ ଏବଂ ଖ୍ୟାତନାମା ଓଡ଼ିଶୀ ନୃତ୍ୟ ଶିଳ୍ପୀ ଡକ୍ଟର ଶ୍ରୀଚରଣ ଶ୍ରୀନିବାସ ରଥରାୟ ମହୋଦୟ ଆମ ସମସ୍ତଙ୍କର ଆଦରଣୀୟ ଏବଂ ଆମ ସମସ୍ତଙ୍କର ପ୍ରିୟ ନିବେଦିତ ଭାବରେ ପରିଚିତ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଇଟା ଦେଖନ୍ତୁ,
ତାଙ୍କୁ ନମସ୍କାର। ତେଣୁ ଅନୁରୋଧ କରିବି ଆଜ୍ଞା, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆଜିର ଏହି ସ୍ୱତନ୍ତ୍ର ରହିଛି ଓଡ଼ିଶୀ ମାଧ୍ୟମରେ ଆମେ ସଭିଏଁ ଆମ ଓଡ଼ିଶା ଲାବଣ୍ୟର ନୃତ୍ୟକୁ ଯେଉଁମାନେ ଓଡ଼ିଶାର ଭିନ୍ନ ଭିନ୍ନ ଆୟାମକୁ ସ୍ପର୍ଶ କରିଛନ୍ତି ଏବଂ ଆଜି ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଆପଣମାନଙ୍କ ପାଖରେ ରଖୁଛନ୍ତି ଜୀବନ ଚକ୍ର, ସମୟ ଚକ୍ର, ଯାହା ଆମମାନଙ୍କୁ ନିଶ୍ଚିତ ଭାବରେ ସମୟ ଆଜ୍ଞା।
ଏ ଗାଉଁଲି ଲୋକ, ସେ ଏର ବ୍ୟବହାର ସବୁ ଜାଣିପାରିବେ। ଖୁବ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର,
ଜନ୍ମଠାରୁ ଆରମ୍ଭ କରି ଯୌବନ ପର୍ଯ୍ୟନ୍ତ
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ।
ଜନ୍ମ ମୃତ୍ୟୁର ଚକ୍ର ଭିତରେ କାମ, କ୍ରୋଧ, ଲୋଭ ଯେଉଁଥିରେ ଜଡ଼ିତ ଏବଂ ତା ଉପରେ ଆଧାରିତ ଏକ ସୁନ୍ଦର ପରିବେଷଣ ଶ୍ରୀନିବାସ ରଥରାୟ ମହୋଦୟ।
ସବୁ ଗାଁ ଗଣ୍ଡାର ଦୃଶ୍ୟ ପୁରା ଏଠି ଭରପୁର ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ।
ଏବଂ ଆପଣ ସମସ୍ତେ ଜାଣନ୍ତି ଭଜନ ସମ୍ରାଟ ହୀରାୟତ ବଳଙ୍କର
ଖୁବ ସୁନ୍ଦର ଭାବରେ ତିଆରି କରିଛନ୍ତି। ଇଏ ଦେଖନ୍ତୁ।
ଓଡ଼ିଶା ଇତିହାସରେ ପ୍ରଥମ କରି ଭଜନ ସମ୍ରାଟ ହୀରାୟତ ବଳଙ୍କର ସଙ୍ଗୀତର ଆଧାର କରି ତାଙ୍କର ବିଭିନ୍ନ ସଙ୍ଗୀତରେ ଅଳଙ୍କୃତ କରି ଭିନ୍ନ ଭିନ୍ନ ଆୟାମ ସହିତ ଭିନ୍ନ ଭିନ୍ନ ପରିବେଷଣ ସହିତ ଏହି ନୃତ୍ୟକୁ ଆମେ ସ୍ୱାଗତ କରିବା। ଅନୁରୋଧ କରିବା ଆଜ୍ଞା, ଟିକେ ତାଳି ଆସିବା ଦରକାର। ପରିବେଷଣ କରୁଛନ୍ତି ଆମ ପରବର୍ତ୍ତୀ ଶିଳ୍ପୀମାନେ ଶ୍ରୀକ୍ଷେତ୍ରର କଳାକାର
ରାଣୀ ଆଉ ଇଏ ରାଜାଙ୍କୁ ଦେଖନ୍ତୁ, ଝରଣା ତିଆରି ହେଇଛି, ପାଣି ବି ବଢ଼ିଆ ପଡୁଛି।
ଭଜନ କଳା ସହିତ ଏବଂ ଆଜି ଅବଚେତନ ନୃତ୍ୟର ପରିବେଷଣ କରାଯାଉଛି। ବିଭିନ୍ନ ପରିବେଷଣ ସହିତ ଆମେ ସାଂସ୍କୃତିକ କରିବା ପାଇଁ ଆମେ ସ୍ୱାଗତ କରିବା ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ଆଦରଣୀୟ ପ୍ରଯୋଜକ, ସଂଯୋଜକ ଏବଂ ସମୟ ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଇଁ ଯେ ତାଙ୍କର ଶିଳ୍ପୀକୁ ଏଇ ମଞ୍ଚକୁ ନେଇ ଆସିବେ। ମୁଁ ଅନୁରୋଧ ରଖୁଅଛି ଆଳାପ, ସଂଳାପ, ପରିକଳ୍ପନା, ନିର୍ଦ୍ଦେଶନା ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର ଶ୍ରୀନିବାସ ଜଣାଉଛନ୍ତି ଆଜ୍ଞା।
ଏ ସାଇଡ଼ଟା ଦେଖନ୍ତୁ, ଖୁବ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଟା ଗୁମ୍ଫାରେ ପଶିବା ଚାଲନ୍ତୁ।
ସ୍ୱାଗତ କରିବା। ଆଜିର ପ୍ରସ୍ତୁତିରେ ରଖିଛନ୍ତି ଜୀବନ ଚକ୍ର।
ଗୁମ୍ଫା ଅଛି ଦେଖନ୍ତୁ।
ଆଜ୍ଞା, ଟିକେ ତାଳି ଆସିବା ଦରକାର ଓଡ଼ିଶାକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଶୀ କଳାକାରମାନଙ୍କ ପାଇଁ ଓଡ଼ିଆ ମାଟିକୁ।
ପ୍ରବେଶ ଏଣ୍ଟ୍ରି। ଭାଇ, କଣ ଲାଗୁଛି?
ସାଉଣ୍ଡ ଠିକ୍ ଟାଇମ୍ରେ ବଢ଼ିଆ ଦେଇଛନ୍ତି। ଦେଖୁଛନ୍ତି ଭୂତ। ଇଏ ଦେଖନ୍ତୁ କଣ କଣ ଅଛି ଭିତରେ, ଗୁମ୍ଫା ଭିତରେ।
ରବିବାର 25 ତାରିଖ ନୃସିଂହ
ସୁନ୍ଦର ତିଆରି କରିଛନ୍ତି।
ସାହୁଙ୍କର
ଏବେ ଆମେ ବାହାରି ଗଲେଣି।
ପରିବେଷଣ ହେଉଛି।
ବାହାରି ଗଲେଣି। ସମସ୍ତେ ଆସନ୍ତୁ। ଆଉ ଖୁବ୍ ଏଇଭଳିଆ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ତ ଆପଣମାନେ ଦେଖିଲେ କୋଉ ଟାଇପ୍ର ଦୃଶ୍ୟ ଅଛି।
ଓଁ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ମକୁଟ ମୂଳେ ଥାଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବନ ମୋତେ ଉଦ୍ଧାର ରାଧା।
ମୁଁ ଆଜି ପବ୍ଲିକରେ ନ ଡରିକି ଭିଡ଼ିଓ କରୁଛି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ହେଲା ପବ୍ଲିକରେ ଭିଡ଼ିଓ କରିବା। ତ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ମୋର ସବସ୍କ୍ରାଇବର କମ୍ ଅଛନ୍ତି, ତ ପବ୍ଲିକରେ ଡରୁଥିଲି କରିବା ପାଇଁ ଭିଡ଼ିଓ। ତ ଏବେ ନ ଡରିକି ମୋତେ କରିବା ପାଇଁ ଇଚ୍ଛା ହେଉଛି, କାହିଁକି ନା ମୋର ଆପଣମାନଙ୍କ ସପୋର୍ଟ ଭଲ ଆସୁଛି ବୋଲି ମୁଁ ଆଉ ମୋତେ ଏତେ ଡର ବି ଲାଗୁନି। ତ ସେ କମ୍ ସବସ୍କ୍ରାଇବର ହଉ କି ଯାହା ବି ହଉ, ଆପଣଙ୍କର ସପୋର୍ଟ ମୋତେ ଖୁସି ଲାଗିଲା। ତ ଏବେ ମୁଁ ଭିଡ଼ିଓ ପୁରା କରୁଛି, ପବ୍ଲିକରେ ପୁରା ଭିଡ଼ିଓ କରୁଛି। ଯିଏ ବି ଯାହା ବି କହୁ, ଯାହା ବି ଭାବୁ, ତ ମୋର ଲାଇନରେ ମୁଁ ଯିବି ନା। ତ ନ ଡରିକି ଭିଡ଼ିଓ କରୁଛି। ତ ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ସବୁ ନୃତ୍ୟ ଚାଲିଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଏଇଭଳିଆ ପ୍ରୋଗ୍ରାମ ଦେଖନ୍ତୁ, ଷ୍ଟଲ୍ ବୁଲନ୍ତୁ। ପ୍ରତ୍ୟେକଟି ଷ୍ଟଲ୍ରେ ଭଲ ଭଲ ଜିନିଷ ଆସିଛି, ଖୁବ୍ ସୁନ୍ଦର ଜିନିଷ ଆସିଛି। ତ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସୁଯୋଗ କେବେ ହରାନ୍ତୁ ନାହିଁ। କାଲିଠୁ ଷ୍ଟାର୍ଟ ହେଇଛି, ଆଜି ହେଲା ସେକେଣ୍ଡ ଦିନ। ତ ଏଇଗୁଡ଼ା ପର୍ବ ପରେ ସରିଯିବ। ତ ଆପଣମାନେ ଆସନ୍ତୁ, 15 ତାରିଖ ଲାଷ୍ଟ ବୋଧେ, 15 ତାରିଖ ସରିଯିବ। ତ ଚାଲନ୍ତୁ, ଏବେ ଆମ ଷ୍ଟଲ୍କୁ ଫେରିଯିବା। ତ ଆପଣମାନଙ୍କୁ ମୁଁ ଏଇ ଦୃଶ୍ୟ ଦେଖେଇବା ପାଇଁ ମୁଁ ଆକ୍ଚୁଆଲି ଇଆଡ଼େ ଆସିଥିଲି, ତ ଆପଣମାନଙ୍କୁ ସବୁ ଦେଖେଇଲି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମ ଷ୍ଟଲ୍କୁ ଯିବା। ଆମ ଷ୍ଟଲ୍ରେ ସେଠି କାଙ୍କୁଡ଼ି ବିକ୍ରି କରିବା, ଆମର ଯାହା ଯାହା ଆସିଛି ଜିନିଷ ଗୁଡ଼ା ସବୁ ବିକ୍ରି କରିବା। ଚାଲନ୍ତୁ, ମୋର ଏତିକି କହି ବ୍ଲଗ୍କୁ ମୁଁ ରଖୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଉତ୍ତମ ଲାଗିଥିବ, ତେବେ ଆପଣମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ନ୍ୟୁ ବ୍ଲଗର। ତ ଚାଲନ୍ତୁ, ବ୍ଲଗ୍କୁ ଏବେ ଏଣ୍ଡ କରିବା।